ପୁରୀରେ ଆଜି ବିଜୁ ଯୁବ ଜନତା ଦଳ ପକ୍ଷରୁ ଏକ କରୋନା ସଚେତନତାର ପଦଯାତ୍ରା। ଆଜି ବିଜୁ ଯୁବ ଜନତା ଦଳ ପକ୍ଷରୁ ଏକ କରୋନା ସଚେତନତାର ପଦଯାତ୍ରା ଗୁଣ୍ଡିଚା ମନ୍ଦିରଠାରୁ ଆରମ୍ଭ ହୋଇ ଡାକ୍ତରଖାନା ଛକରେ ପହଞ୍ଚିଥିଲା। ଏହି କାର୍ଯ୍ୟକ୍ରମରେ ମାସ୍କ ବଣ୍ଟନ ମଧ୍ୟ କରାଯାଇଥିଲା। ଅକ୍ଟୋବର 2 ତାରିଖ ଗାନ୍ଧୀ ଜୟନ୍ତୀ ଠାରୁ ରାଜ୍ୟବ୍ୟାପୀ ଆୟୋଜନ ହୋଇଥିବା ଏହି ପଦଯାତ୍ରା ନଭେମ୍ବର 2 ତାରିଖ ଜୟପ୍ରକାଶ ନାରାୟଣ ଜୟନ୍ତୀ ପର୍ଯ୍ୟନ୍ତ ଜାରି ରହିବ। ପୁରୀରେ ଆଜି ପୃଥକ ପୃଥକ ଭାବେ ପଦଯାତ୍ରା କରାଯିବାର ଦେଖିବାକୁ ମିଳିଛି। ଗୋଟିଏ ପଟେ ପୂର୍ବତନ ବିଧାୟକ ମହେଶ୍ୱର ମହାନ୍ତି ପଦଯାତ୍ରାର ଆୟୋଜନ କରୁଥିବା ବେଳେ ଅନ୍ୟପଟେ ରାଜ୍ୟ ବିଜୁ ଜନତା ଦଳର ଉପସଭାପତି ସୁଭାଶିଷ ଖୁଣ୍ଟିଆ ଆଜି ପଦଯାତ୍ରା କରି ଖୋଲାଖୋଲି ଭାବେ ମହେଶ୍ୱର ମହାନ୍ତିଙ୍କୁ ଚ୍ୟାଲେଞ୍ଜ କରିଛନ୍ତି। ଏହି ପଦଯାତ୍ରାରେ ଅନ୍ୟମାନଙ୍କ ମଧ୍ୟରେ ବିଜୁ ଯୁବ ଜନତା ଦଳ ଜିଲ୍ଲା ସଭାପତି ନାରାୟଣ ସ୍ୱାଇଁ, ବିଜୁ ଜନତା ଦଳର ନଗର ସାଧାରଣ ସମ୍ପାଦକ ବିପିନ ପତ୍ରୀ, ସମ୍ପାଦକ ସୌମ୍ୟରଞ୍ଜନ ମହାନ୍ତି, ବରିଷ୍ଠ ନେତା ନାରାୟଣ ଖୁଣ୍ଟିଆ, ପୂର୍ବତନ ସରପଞ୍ଚ ସଦାଶିବ ପ୍ରଧାନ, ରବି ପଣ୍ଡା, ପୂର୍ଣ୍ଣଚନ୍ଦ୍ର ପଟ୍ଟନାୟକ, ସନ୍ତୋଷ ବେହେରା, ମାଧବ ପଣ୍ଡା, ପୂର୍ଣ୍ଣଚନ୍ଦ୍ର ଦାସ, ବାବୁଲି ବାରିକ, ଶଙ୍ଖମିତ୍ର ସିଂହାରୀ ଓ ବିଜୁ ଜନତା ଦଳର ଅନେକ କର୍ମୀମାନେ ସଚେତନତାର ବାର୍ତ୍ତା ବାଣ୍ଟିଥିଲେ। ଆଗାମୀ ଦିନରେ ପୁରୀ ଜିଲ୍ଲାରେ ବିଜୁ ଜନତା ଦଳର ଫାଟ ହେବାର ଆଶଙ୍କା ମଧ୍ୟ ଦେଖାଦେଇଛି।
ସାର୍, ଆପଣ ପରିଚୟ କରୁ, କ'ଣ ପାଇଁ ଆଜି ଆନ୍ଦୋଳନ ରାଲି ବାହାରୁଛି?
ମୁଁ ଶ୍ରୀ ସୁଭାଶିଷ ଖୁଣ୍ଟିଆ, ରାଜ୍ୟ ବିଜୁ ଯୁବ ଜନତା ଦଳ ଉପସଭାପତି। ଅକ୍ଟୋବର 2 ତାରିଖ ଗାନ୍ଧୀ ଜୟନ୍ତୀ ଠାରୁ ଜୟପ୍ରକାଶ ନାରାୟଣ ଜୟନ୍ତୀ ନଭେମ୍ବର 2 ତାରିଖ ପର୍ଯ୍ୟନ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି କରୋନା ସଚେତନ ବାର୍ତ୍ତା ସମସ୍ତଙ୍କୁ ବାଣ୍ଟିବା ପାଇଁ। ଏଇ ଯେଉଁ ପଦଯାତ୍ରା ମାଧ୍ୟମରେ ଆଜି ବିଜୁ ଯୁବ ଜନତା ଦଳ ତରଫରୁ ପୁରୀଠାରେ ଆୟୋଜନ କରାଯାଇଛି। କରୋନା ଯେଉଁ ବିଶ୍ୱରେ ମହାମାରୀ ସୃଷ୍ଟି କରିଛି, ସେଥିପାଇଁ ଲୋକମାନଙ୍କୁ ସଚେତନ କରାଯିବ, କିପରି ସାମାଜିକ ଦୂରତା ମେଣ୍ଟେନ୍ କରିବେ, ଘରେ ରହିକି ସୁରକ୍ଷିତ ରହିବେ, ହାତ ବାରମ୍ବାର ଧୋଇବେ, ମାସ୍କ ବଣ୍ଟନ କରାଯିବାର କାର୍ଯ୍ୟକ୍ରମ ମଧ୍ୟ ଆଜି ରହିଛି।
କୋଉଠୁ ବାହାରିବ, କୋଉଠୁ?
ଆଜି ଆମର ଗୁଣ୍ଡିଚା ଟେମ୍ପୁଲ ମନ୍ଦିର ଠାରୁ ଆଜି ଆମର ପଦଯାତ୍ରା ଆରମ୍ଭ ହେବ। ଆପଣଙ୍କର ମେଡ଼ିକାଲ ଛକଠାରେ ପଦଯାତ୍ରା କ୍ଲୋଜ୍ କରାଯିବ।
ମୁଁ ନାରାୟଣ ସ୍ୱାଇଁ, ଯୁବ ଜନତା ଦଳ ସଭାପତି, ପୁରୀ ଜିଲ୍ଲା। ଅକ୍ଟୋବର 2 ତାରିଖରୁ ନଭେମ୍ବର 2 ତାରିଖ ପର୍ଯ୍ୟନ୍ତ ଏକ ମାସ ବ୍ୟାପୀ ଯେଉଁ ଆମ ବିଜୁ ଜନତା ଦଳ ସୁପ୍ରିମ ନବୀନ ବାବୁଙ୍କର ଯେଉଁ ନିର୍ଦ୍ଦେଶ ରହିଛି, କରୋନା ପାଇଁ ଜନସଚେତନତା କାର୍ଯ୍ୟକ୍ରମ କିଭଳି ଭାବରେ ସାଧାରଣ ଜନତାଙ୍କ ପାଖରେ ଆମର ପହଞ୍ଚିବ, କରୋନାକୁ ପ୍ରତିହତ କରିବା ପାଇଁ, ତାଠୁ ଦୂରେଇ ରହିବା ପାଇଁ କିଭଳି ଭାବେ ଜନସାଧାରଣମାନେ ସଚେତନତା କରାଯିବ, ସେଥିପାଇଁ ଏ କାର୍ଯ୍ୟକ୍ରମ ଚାଲିଛି।
ଅକ୍ଟୋବର 2 ତାରିଖ ଗାନ୍ଧୀ ଜୟନ୍ତୀ ଠାରୁ ନଭେମ୍ବର 2 ତାରିଖ ଜୟପ୍ରକାଶ ନାରାୟଣ ଜୟନ୍ତୀ ପର୍ଯ୍ୟନ୍ତ ସାରା ରାଜ୍ୟବ୍ୟାପୀ ପଦଯାତ୍ରା କାର୍ଯ୍ୟକ୍ରମ ଆୟୋଜିତ କରାଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି କରୋନା ଯେଉଁ ବିଶ୍ୱରେ ମହାମାରୀ ଦେଖାଦେଇଛି, ତାକୁ ଦୂରେଇ ରଖିବା ପାଇଁ, ତାକୁ ପ୍ରତିହତ କରିବା ପାଇଁ ସଚେତନତା କାର୍ଯ୍ୟକ୍ରମ ପଦଯାତ୍ରା ଆଜି ପୁରୀଠାରେ ପୁରୀ ବିଜୁ ଯୁବ ଜନତା ଦଳ ତରଫରୁ ଆୟୋଜନ କରାଯାଇଛି।
ଲୋକମାନେ କିଭଳି ଭାବରେ ସାମାଜିକ ଦୂରତା ରକ୍ଷା କରିବେ, ହାତ ଧୋଇବେ, ଘରେ ରହି କିଭଳି ଭାବରେ କରୋନାଠୁ ସୁରକ୍ଷିତ ରହିବେ ଏବଂ ମାସ୍କ ବଣ୍ଟନ କରାଯିବାର ମଧ୍ୟ ବ୍ୟବସ୍ଥା କରାଯାଇଛି।
ରାକେଶ କୁମାର ନାୟକଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।